ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ଚାରିଆଡ଼େ ପୁରା ସୁନସାନ ଲାଗୁଛି। ଟିକେ ଟିକେ ବର୍ଷା ବି ହେଉଛି। ଆଉ ଆମେ ଏବେ ଆସିଛୁ ଫୁଲ ତୋଳିବାକୁ। ଫୁଲ ତୋଳିକି ତ ମୁଁ ଏବେ ଘରକୁ ଆସିଲି। କାଲି ଯେହେତୁ ଆମର ଶ୍ରାଦ୍ଧ, ସେଥିପାଇଁ ଆଜି ଘର ସବୁ ପୋଛାପୋଛି ହେଉଛି। ଏବେ ଘର ପୋଛାପୋଛି ସାରିକି ମୁଁ ଟିକେ ତଳକୁ ଯିବି, କାରଣ ବୋଉ ପୁରା ଗୋଡ଼ ହାତ ତାଙ୍କର କୁଣ୍ଡେଇ ହେଉଛି, ସେ ଜମା ବି ଭଲ ଲାଗୁନି। ସେଠି ବସିଛନ୍ତି। ନିମ ହଳଦୀ ବାଟିକି ଲଗେଇଥିଲି, ତଥାପି ସେ କମୁନି। ପୋଛାପୋଛି ମୋର ସରିଲେ ମୁଁ ଯିବି ତଳକୁ। ଆଉ ଯେହେତୁ ସଣ୍ଡେ, ଆଜି ତ ରୋଷେଇ ଲେଟ୍ ହେଲେ ଚଳିବ, ସେଥିପାଇଁ କାମ କରିଦେବା ଆଗ, ପଛରେ ଗାଧେଇବା। ଆଉ ଆପଣମାନେ ଦେଖିପାରୁଥିବେ, ଏଇକା ଟାଇମ୍ ହେଇଛି 5ଟା ବାଜିବାକୁ 15 ମିନିଟ୍। ଆଉ ବୋଉଙ୍କର ଗୋଡ଼ ହାତ ଯେଉଁ କୁଣ୍ଡିଆ, ସେ ପୁରା ଆକ୍ରାନ୍ତ, ରାତି ସାରା ଶୋଉନାହାନ୍ତି, କାନ୍ଦୁଛନ୍ତି ବସିକି। ମେଡ଼ିସିନ ଖାଇଲେ ବି ସେ କମୁନି, ସେଥିପାଇଁ ତାଙ୍କୁ ଗରମ ପାଣି ଦିଆହେଇଛି। ମୁଁ କହିଲି କାଳେ ଗୋଡ଼ ଭଲ ଲାଗିବ ଗରମ ପାଣି, ତଥାପି ସେ ଭଲ ଲାଗୁନି। ସକାଳ ହଉ, ହେଲେ ନେଇକି ଯିବା ବୋଉଙ୍କୁ ଆଉ ଥରେ କେଉଁଠି ଦେଖେଇକି ଭଲ ଡକ୍ଟର ମେଡ଼ିସିନ ଆଣିବ। ଆଉ ଏବେ ମୋର ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଘର ଠାକୁର ପୂଜିକି ଚଉରା ପୂଜିବା। ପୂଜାପୂଜି ତ ମୋର ଆରମ୍ଭ ହେଇଗଲାଣି। ଆଉ ଝୋଟି ଫୋଟି ମୁଁ ସବୁ ପକେଇ ସାରିଲିଣି। ଏବେ ଯିବା ଉପରେ ପୂଜିବାକୁ ଚଉରା। ଚଉରା ପୂଜା ସରିଗଲା। ସୂର୍ଯ୍ୟ ବି ଆଜି ଉଦୟ ହେଇସାରିଲେଣି, ଦେଖନ୍ତୁ। ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳନାଶନ ବାନା ମୋର, ତୁମତେ ବୀର ଧନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ। ଅଶେଷ ଜଗତ ଜୀବନ ଗରୁଡ଼ କାନ୍ଧେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଯେସେ ନେହି ଗିରି ଶିର ଉଦୟ ନବ ଜଳଧର, ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣତନୁ ତେଜ ବିରାଜେ କୋଟି ଭାନୁ, ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼କ ଚକ୍ରଧାରୀ। କନକ କମ୍ଭୁ ବାମ କରେ ବୀଣା ସମୁଦ୍ର ଧ୍ୱନି କରେ, ଶବଦ ଦଶ ଦିଗ ପୁରୀ ବେଣୁ ଦର୍ପେ ପଡ଼େ ଗିରି। ସିନ୍ଧୁଙ୍କ ଦେଶେ ଉତ୍ପାତ, ଗଗନ କରେ ନିର୍ଘାତ, ଋତୁ ଖରାପ ଧନୁ। ପୂଜାପୂଜି ମୋର ସବୁ ସରିଗଲା। ଏବେ ଯିବା ଦେଖିବା ରୋଷେଇ କ'ଣ ହେବ। ଆଉ ଗୁଗୁ ଶୋଇକି ଉଠୁ ଉଠୁ ତା ପାଇଁ ଆସିଛି ଦହିବରା ଆଳୁଦମ। ଗୁଗୁ ପୁରା ପେଟେ ଖୁସି, ଦେଖନ୍ତୁ। ଫାଇନାଲି ଆଜି ଟାଙ୍କି ସଫା ହେଉଛି, ଆପଣମାନେ ଦେଖିପାରୁଥିବେ। ବୋଉଙ୍କୁ ଆମେ ଏବେ ନେଇକି ଯାଉଛୁ ହସ୍ପିଟାଲ। ତାଙ୍କର ତ କମୁନି ତାଙ୍କର, ସେଇଥିପାଇଁ ତାଙ୍କୁ ଆଉ ଗୋଟେ ଡକ୍ଟରଙ୍କ ପାଖେ ଦେଖେଇବୁ। ଦେଖିବା କ'ଣ ହେଉଛି, କମୁଛି କି କ'ଣ ହେଉଛି। ଆଉ ଗୁଗୁ ଏଠି ଫୁଟଉଛି ବାଣ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଆପଣମାନେ ଦେଖିପାରୁଥିବେ ମେଡ଼ିକାଲ କେତେ ଭିଡ଼ ହେଇଛି। ମାନେ ଆମର ନମ୍ବର ଥିଲା 47ରେ। କ'ଣ କରିବା, ବୋଉଙ୍କର ଯେଉଁ ଅସହ୍ୟ କୁଣ୍ଡା କୁଣ୍ଡେଇ ହେଉଥିଲା, ମାନେ ତାଙ୍କୁ କୁହାକୁହି କରିକି ସେ 7 ନମ୍ବରରେ ଆମର ଦେଖିଦେଲେ, ଯାହା ହଉ। ଆଉ ସେ ଡକ୍ଟରଙ୍କୁ ବି ମାନେ ମାନିବାକୁ ପଡ଼ିବ ତାଙ୍କ ମେଡ଼ିସିନକୁ। ଗୋଟେ ପାନ ମେଡ଼ିସିନ, ମାନେ ବୋଉ ସେଇଠି ଖାଇଛନ୍ତି ମେଡ଼ିସିନ, ସାଙ୍ଗେ ସାଙ୍ଗେ ଭଲ। ଆଉ ଆକୁ ଦେଖନ୍ତୁ, ଇଏ ଆଇଛି ଖାଲି ଖାଇବାକୁ। ଆର ଖାଲି ଖାଇବା ଦରକାର, କୁରକୁରି, ଆଇସ୍କ୍ରିମ୍। ଯେହେତୁ ବୋଉଙ୍କ ଦେହ ଟିକେ ଭଲ ଲାଗିଲା, ଆଉ ଆମେ ମାମୁଁ ଘର ବାଟ ଦେଇକି ଆସିଲୁ। ବୋଉ କହିଲେ, ମୁଁ ଟିକେ ଯିବି ଆମ ଘର ବୁଲିକି ଆସିବି। ଆଉ ଆମେ ଗଲାବେଳକୁ ମାମୁଁ ଘର ହେଉଥିଲା ପୂଜା। ଆମେ ପୂଜା ଦେଖି ସନ୍ଧ୍ୟାବେଳେ ଆସିଲୁ। ଆଉ ପୂଜା ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋତେ ଚିହ୍ନିଥିବେ, ମୁଁ ହେଉଛି ଚିନ୍ମୟୀ। ଆଉ ଯେହେତୁ ଘରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଭଲସେ ଅପଲୋଡ଼ କରିପାରୁନି। ହେଲେ ଏବେ ତ ବୋଉଙ୍କ ଦେହ ଭଲ ହେଇଗଲାଣି, ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିବି କଣ୍ଟିନ୍ୟୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ରହୁଛି, ଜୟ ଜଗନ୍ନାଥ।